ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଯଶୋଦା ଗୀତ ଶୁଣେଇଛନ୍ତି, ତାପରେ ସେ ଶୋଇପଡ଼ିଛନ୍ତି ରାମଚିକି। କାମିନୀ ଏହା ଦେଖିକି ପୁରା ଭାବୁକ ହେଇଯାଇଛନ୍ତି ଆଉ କାନ୍ଦୁଣୁ ମାନ୍ଦୁଣୁ ହେଇକି ପୁରା ଖୁସିର ସହିତ ଯେମିତି ଆସିଛନ୍ତି ଜାନକୀଙ୍କ ପାଖକୁ। ଜାନକୀ ଯେମିତି କାମିନୀଙ୍କୁ ଦେଖିବାକୁ ଲାଗିଛନ୍ତି, କାମିନୀ ଦେଖିଛନ୍ତି ଜାନକୀଙ୍କୁ, ତ ଏହାପରେ ସେ ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ ଯଶୋଦା କ'ଣ କରିଛନ୍ତି, ଉଠିକି ଯିବାକୁ ଲାଗିଛନ୍ତି। ତାଙ୍କୁ ଲାଗିଛି ଯେମିତି ତାଙ୍କ କାନି କିଏ ଧରିଛନ୍ତି ଲୁଗାର। ତ ଏହାପରେ ସେ ଦେଖିଛନ୍ତି ଚିକି ତାଙ୍କ ହାତରେ ଧରିଛନ୍ତି ତାଙ୍କ ଲୁଗା କାନିକୁ, ଆଉ ତାଙ୍କୁ ଯେମିତି ଲାଗିଛି ଆଗରୁ ବି ସେ ଛୋଟବେଳେ ଯେମିତି ତାଙ୍କ ସିଏ ଉଠି ଯାଉଥିଲେ ଶୁଆଇ ଦେଇକି ଚିକିଙ୍କୁ, ଆଉ ତାପରେ ଚିକି ତାଙ୍କ ଲୁଗା କାନିକୁ ଏମିତି ଧରୁଥିଲେ ଆଉ କହୁଥିଲେ ମା। ତ ସେ ଭାବିବାକୁ ଲାଗିଛନ୍ତି। ଏପଟେ ଚିକି କହୁଛନ୍ତି ମା ମା କହିକି ସେ ଉଠି ପଡ଼ିଛନ୍ତି। ତ ଯଶୋଦା କ'ଣ କରିଛନ୍ତି, କହିଛନ୍ତି ମା। ତ ଏହାପରେ ସୁଗନ୍ଧା ଆସିକି ତାଙ୍କୁ କୋଳେଇ ନେଇଛନ୍ତି, କହିଛନ୍ତି ଚିକି ମା, ତୁ ଠିକ୍ ଅଛୁ ତ ମା? ଆଉ ତୁ, ମୁଁ ତୋ ଉପରେ ରାଗିବି, ତୁ କେବେ ବି ଏକୁଟିଆ ନିଜକୁ ଭାବିବୁନୁ, ମୁଁ ତୋ ସହିତ ଅଛି, ତୋ ମା ଅଛି। ତୁ ମୋତେ କାହିଁକି କିଛି କହିଲୁନୁ? ତୁ କାହିଁକି ଯାଇକି ସେଠି ଏମିତି କାନ୍ଦୁଥିଲୁ? ଠିକ୍ ସେତିକି ବେଳେ ଚିକି କ'ଣ କରିଛନ୍ତି, ହାତ ନେଇଛନ୍ତି ରାମଙ୍କ ମୁଣ୍ଡ ଆଉଁସି ଦେବାକୁ। ମାଧବୀ କହିଛନ୍ତି ସେଇଠି ରହିଯା। ତ ଏହାପରେ ମାଧବୀ ଆସି କହିଛନ୍ତି, ଦେ ଆରେ ଦେବୀ ମା, କି ଡ୍ରାମା ଚାଲିଛି ଏ ଘରେ। ତମମାନଙ୍କର ସମସ୍ତଙ୍କର ସରିଗଲା ତ ନା ଆଉ କିଛି ବାକି ଅଛି? ଗୋଟେ କଥା ମନେ ରଖ, ଏମିତି ଡ୍ରାମା କରିକି ମା ଝିଅ କେବେ ବି ରାମକୁ ତମର କରିପାରିବନି, ହେଲା? ଏଠି ରାମ ରହିପାରିବନି। ତ ଠିକ୍ ସେତିକି ବେଳେ ଆସିଛନ୍ତି ରୁହି। ରୁହି କହିଛନ୍ତି, ତୋର କେବେ ବି ରାମ ହେବେନି, ରାମ ମୋର, ଠିକ୍ ଅଛି? ଆଉ ମୁଁ ତୋ ପାଖରେ ରାମକୁ କେବେ ବି ରଖେଇ ଦେବିନି। ରାମକୁ ଯେମିତି ଯାଇଛନ୍ତି ଉଠେଇବା ଲାଗି, ଠିକ୍ ସେତିକିବେଳେ ତାଙ୍କ ହାତକୁ ଧରିଛନ୍ତି ଯଶୋଦା। ଯଶୋଦା ହାତ ଛାଟି ଦେଇଛନ୍ତି, କହିଛନ୍ତି ଏଇ ଗୋଟେ କଥା ମନେ ରଖ, ତତେ ମୁଁ ଭଲରେ କହିଦେଉଛି, ଚିକି ପାଖରେ ରାମ ରହିବେ। ଆଉ ମୁଁ ତତେ କହିଥିଲି ନା, ତତେ ଚ୍ୟାଲେଞ୍ଜ ଦେଇଥିଲି ନା କି ମୁଁ ରାମକୁ ଚିକି ପାଖକୁ ନେଇ ଆସିବି ବୋଲିକି, ହେଲା ତ ସେଇଆ। ତୁ ଯେତେ ଯାହା କଲେ ବି ତୁ କେବେ ବି ରାମକୁ କରିପାରିବୁନୁ ନିଜର, ରାମ କେବଳ ଚିକିର। ତ ଏହାପରେ ରୁହି କହିଛନ୍ତି, ବନ୍ଦ କର ତମର ଏସବୁ କଥା, ଦେଖିବା କିଏ ମୋତେ ଅଟକେଇକି ରଖିବ, ମୁଁ ଏବେ ହିଁ ଏଠାରୁ ନେଇକି ଯିବି ରାମକୁ, ହେଲା? ତ ଏହାପରେ ସୁଗନ୍ଧା କହିଛନ୍ତି, ତୁ ଖାଲି ହାତ ଲଗେଇକି ଦେଖ, ତତେ ମୁଁ ଭଲରେ କହିଦେଉଛି, ଚୁପଚାପ ଯାଇକି ଶୋଇପଡ଼ ସିଆ। ରାମ ହେଉଛି ମୋ ପୁଅ, ଆଉ ଗୋଟେ ମା ଯେଉଁଠି ରଖିବାର ଇଚ୍ଛା, ତା ପୁଅ କେଉଁଠି ରହିବ କ'ଣ କରିବ ସେ କଥା ତା ମା ଡିସାଇଡ଼୍ କରିବ, ମୁଁ ଡିସାଇଡ଼୍ କରିବି, ଠିକ୍ ଅଛି? ତୋର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ଏଠୁ ଚୁପଚାପ ଚାଲିଯା। ତ ଏହାପରେ ମାଧବୀ କହିଛନ୍ତି, ହେ ଦେବୀ ମା ଅପା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହାଁ, କ'ଣ ମୋ ପୁଅ ମୋ ପୁଅ ଲଗେଇକି ରଖିଛ? ସେମିତିରେ ବି ରାମ। ତ ଏହାପରେ ସୁଗନ୍ଧା ରାଗି ଯାଇଛନ୍ତି ଆଉ କହିଛନ୍ତି, ତମେ ଚୁପ୍ କର ମାଧବୀ, ନହେଲେ ତମ ଜିଭ ମୁଁ ଟାଣି ଆଣିବି, ଭଲରେ କହିଦେଉଛି, ହେଲା? ଆଉ ଇଏ ମୋ ପୁଅ, ମୁଁ ଡିସାଇଡ଼୍ କରିବି କହିଲି ନା। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ସିଆ ଏମିତି ପାଟିତୁଣ୍ଡ କରି କିଛି ଲାଭ ନାହିଁ, ଚୁପଚାପ ଯାଇକି ଶୋଇପଡ଼ ଭଲରେ, ହେଲା? ତ ରତନ କହିଛନ୍ତି, ହଁ ସିଆ, ତୁ ପାଟି କରିକି କ'ଣ ଲାଭ ଅଛି? ଯଦି ଏବେ ପାଟିତୁଣ୍ଡ ହେବ ନା ପୁରା ମହାଭାରତ ହେଇଯିବ। ଆଉ ସେମିତିରେ ନାରୀ ଶକ୍ତି ବହୁତ ଭାରୀ, ମୁଁ ବୁଝୁଛି ତୁ ବି ଗୋଟେ ନାରୀ, କିନ୍ତୁ ଚମତ୍କାର ଭାବ ସେପଟ ନାରୀଙ୍କର ସଙ୍ଗ ବହୁତ ଭାରୀ ଅଛି ଏବେ, ତୁ ଚାହିଁଲେ ବି କିଛି କରିପାରିବୁନି, ତେଣୁ ଭଲରେ ଭଲରେ ଯାଇକି ଶୋଇପଡ଼, ହେଲା, ଯା। ତ ରୁହି କହିଛନ୍ତି, ୟାର ପ୍ରତିଶୋଧ ମୁଁ ନେଇକି ହିଁ ରହିବି, ଆଉ ତୁମମାନଙ୍କୁ ସବୁ ବହୁତ ଭାରି ପଡ଼ିବ, ଦେଖିବ, କହିକି ସେ ସେଠାରୁ ରାଗିକି ପଳେଇ ଯାଇଛନ୍ତି। ଆଉ ତାଙ୍କ ପଛେ ପଛେ ମାଧବୀ ବି ଯାଇଛନ୍ତି। ରତନ କହିଛନ୍ତି, ମାଧବୀ ତମେ କାହିଁକି ଛିଡ଼ା ହେଇକି ରହିଲ, ତମେ ବି ଯାଅ ଶୋଇବ। ତ ଏହାପରେ ରାଜେନ୍ଦ୍ର ରତନ ବି ସେଠାରୁ ପଳେଇ ଯାଇଛନ୍ତି। ସୁଗନ୍ଧା କହିଛନ୍ତି ଚିକିଙ୍କୁ, ତୁ ଏଥର ଯାହା ବି ହେବ ତୁ ମୋତେ କହିବୁ। ଆରେ ଦେଖ ଥରେ ମା ଚିକି, ମୋ ପୁଅ ରାମକୁ, ତା ନିରୀହ ମୁହଁକୁ ତୋତେ ଟିକେ ଦୟା ଲାଗୁନି ତା ପ୍ରତି? ତୋର କ'ଣ ତା ପାଖରେ ରହିବା ଦରକାର ନୁହେଁ, କହ ମୋତେ? ତ ଚିକି କାନ୍ଦି କାନ୍ଦି କହିଛନ୍ତି, ହେଲେ ମା, ଇଂଲିଶ ମିଡ଼ିୟମ୍ ସବୁ କିଛି ଭୁଲି ଯାଇଛନ୍ତି। ମୁଁ ଏ ଚିକି ବନ୍ଦ କୋଠରୀରେ ରହିବା ପାଇଁ ସାରା ଜୀବନ ମାଇଣ୍ଡ କରିବନି, ହେଲେ ତାଙ୍କ ଇଂଲିଶ ମିଡ଼ିୟମ୍ ସବୁ କିଛି ତା'ର ଭୁଲି ଯାଇଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ସେ ସବୁ କିଛି ଭୁଲି ଯାଇଛନ୍ତି ମା। ଏମିତିକି ମୁଁ ତାଙ୍କ ପାଖରେ ଅଛି, ହେଲେ ସେ ମୋତେ ଜାଣିପାରୁନାହାନ୍ତି ମା। ତ ଏହାପରେ ସୁଗନ୍ଧା କହିଛନ୍ତି, ତୁ ବି ସବୁ କିଛି ଭୁଲିଯା। ତ ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ସୁଗନ୍ଧା କହିଛନ୍ତି, ମୁଁ ଠିକ୍ କହୁଛି, ମୁଁ ଭୁଲିବା ପାଇଁ କହୁନି ତାକୁ, କିନ୍ତୁ ତୁ ସେ ଭଲ ପାଇବା, ତୋର ଆଗ କଥା ପୂର୍ବ କଥା ସବୁ କିଛି ଭୁଲିକି ଏବେ ତୁ ତୋ ନୂଆ ଜୀବନ ଗୋଟେ ଷ୍ଟାର୍ଟ କର।
ଗନ୍ଧା କହୁଛନ୍ତି, ଡକ୍ଟର କହିଲେ ସେ 6 ବର୍ଷର ଛୁଆ ହେଇଯାଇଛି ଏବେ ମୋ ରାମ। ତୁ ବୁଝିପାରୁଛୁ ତ ମା, 6 ବର୍ଷର ଛୁଆ ଗୋଟେ, ସିଏ କିଛି ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଭଲ ପାଇବା ଏସବୁ କିଛି ସେ ଜାଣିନଥାଏ, କିନ୍ତୁ ସେ ଫ୍ରେଣ୍ଡସିପ୍ ବହୁତ ଭଲ ଭାବରେ ଜାଣିଥାଏ। ତୁ ତା ସହିତ ଫ୍ରେଣ୍ଡ ହେଇଯା ଆଉ ତାକୁ ସବୁକିଛି ମନେ ପକାଇ ଦେବା ପାଇଁ ଚେଷ୍ଟା କର। ଏବେ ସେସବୁ ଛାଡ଼ିକି ତୁ ତା'ର ଫ୍ରେଣ୍ଡ ହେଇଯା। ତ ଏହାପରେ ଚିକି କହିଛନ୍ତି, ହଁ ମା, ମୁଁ ଏବେ ସେଇଆ, ଏବେ ଭଲ ପାଇବା ନୁହେଁ, ରୁହି ସହିତ ମୋର ପ୍ରତିଶୋଧ ନୁହେଁ, ଇଂଲିଶ ମିଡ଼ିୟମଙ୍କ ସହିତ ମୁଁ ଏବେ ତାଙ୍କ ଫ୍ରେଣ୍ଡ ହେଇକି ତାଙ୍କର ପୂର୍ବ କଥା ସବୁକିଛି ମନେ ପକାଇବି। ତ ନିଧି କହିଛନ୍ତି, ହଁ ଭାଉଜ, ଏ ଲଢ଼େଇରେ ଆମେମାନେ ସମସ୍ତେ ତୁମ ସହିତ ଅଛୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।